ବରଗଡ଼ ଜିଲ୍ଲାରେ 2020ରେ ସଂଘଟିତ ଏକ ବଳାତ୍କାର ମାମଲାର ରାୟ ପ୍ରକାଶ। ବରଗଡ଼ ଜିଲ୍ଲାରେ 2020ରେ ସଂଘଟିତ ଏକ ବଳାତ୍କାର ମାମଲାର ରାୟ ସୋମବାର ପ୍ରକାଶ ପାଇଛି। ମାମଲାରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଯୁକ୍ତ ବାପାଙ୍କୁ ଆଜୀବନ କାରାଦଣ୍ଡ ଦେଶରେ ଦଣ୍ଡିତ କରିଛନ୍ତି। ଏହା ସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଦିଗରେ ପଦକ୍ଷେପ ନେବାକୁ ଡିଏଲ୍ଏସ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୋମବାର ଦିନ 11ଟା 30 ମିନିଟ୍ ସମୟରେ କୋର୍ଟ ପରିସରରେ ପୀଡ଼ିତାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଡଭୋକେଟ୍ ଦ୍ୟୁତିଶ ଆଚାର୍ଯ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଏଇ ଘଟଣାଟା ହଉଛେ 22/2/2020ର ଘଟଣା। ଆଉ ଏଇ ସମୟରେ ଗୋଟେ ଅଭିଯୋଗ ହେଇଥିଲା ଟାଉନ୍ ଥାନାରେ ଯେ ଜଣେ ବାପା ତାର ନାବାଳିକ ଝିଅ, 12 ବର୍ଷର ଝିଅକେ ଧର୍ଷଣ କରିଛେ ବୋଲିକିରି। ଆଉ ସେ ଘଟଣା ପରେ ପୁଲିସରେ ସେଟା ରିପୋର୍ଟ ହେଇଥିଲା। ପୁଲିସ ଅନୁସନ୍ଧାନ କଲା ପରେ ଅଭିଯୁକ୍ତ ବାପା ଆଉ ସାବତ ମା, ଯିଏକି ସେ ଝିଅକୁ ଡରା ଧମକା କରୁଥିଲା, ମାରପିଟ କରୁଥିଲା, ସେଥିର୍ଲାଗି ଦୁଇ ଜଣଙ୍କ ନାଁରେ ଗୋଟେ କେସ୍ ରୁଜୁ ହେଇଥିଲା। ଆଉ ପୁଲିସ ତଦନ୍ତ କରିକିରି ଅଭିଯୁକ୍ତ ବାପା ନାଁରେ ଦଫା 376 AB, 376(2)(n), 323, 506 IPC ଆଉ 6 ପକ୍ସୋ ଆକ୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଆଉ କୋର୍ଟ ବି ସବୁ ଚାର୍ଜସିଟ୍ ସାଙ୍ଗେ ଯେନ୍ ସଂଲଗ୍ନ ନଥିପତ୍ର ସବୁ ଦେଖିକିରି ଅଭିଯୁକ୍ତ ବାପା ନାଁରେ ସେଇ ସବୁ ଦଫାରେ ଚାର୍ଜ ଫ୍ରେମ୍ କରିଥିଲେ। ଆଉ ମୋକଦ୍ଦମାର ଶୁଣାଣି ପ୍ରକ୍ରିୟାରେ 18 ଜଣ ସାକ୍ଷ୍ୟ ଆଉ ପ୍ରାୟ 22ଟା document, material object, medical reports ସବୁ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ଆଉ ଗତ 13/5/25ରେ ମାନ୍ୟବର ଅଦାଲତ ସ୍ୱତନ୍ତ୍ର ଜଜ୍ ପକ୍ସୋ ବରଗଡ଼ ଅଭିଯୁକ୍ତ ଗଣେଶ ସେଠକେ ଦୋଷୀ ସାବ୍ୟସ୍ତ କରିଥିଲେ ସବୁ ଦଫାରେ। ଆଉ ଆଜି ଡିଏଲ୍ଏସ୍ଏ, ମାନ୍ୟବର ଡିଏଲ୍ଏସ୍ଏ, ପ୍ରୋବେସନ୍ ଅଫିସର ଆଉ ଜେଲ୍ ଅଥରିଟିଙ୍କ ଠାରୁ ରିପୋର୍ଟ ମଗାଯାଇଥିଲା। ଆଉ ସେ ସବୁ ରିପୋର୍ଟ ଆସିଲା ପରେ ଆଜି ଅଭିଯୁକ୍ତଙ୍କୁ ଦଣ୍ଡବିଧାନ କରାଗଲା। ଏହି ଦଣ୍ଡବିଧାନର କ୍ରମରେ ଦଫା 323 ଲାଗି 1 ବର୍ଷ ଆଉ 1000 ଟଙ୍କା ଜରିମାନା, ଦଫା 506 ଲାଗି 3 ବର୍ଷ ସଶ୍ରମ କାରାଦଣ୍ଡ ଆଉ 4000 ଟଙ୍କା ଜରିମାନା, ଆଉ ଦଫା 376 AB, ଦଫା 376 2(n), ଦଫା 6 ପକ୍ସୋ ଆକ୍ଟରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରବାର ସାଙ୍ଗେ ସାଙ୍ଗେ 20,000 ଟଙ୍କା ଜରିମାନା ଦେବାର୍ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍। ଆଉ ଇ ଯେନ୍ ଜରିମାନା ଆଦାୟ ହେବା 25,000 ଟୋଟାଲ ଇଟା ପୀଡ଼ିତାକେ ଦେବାର୍ ଲାଗି ନିର୍ଦ୍ଦେଶ ଦେବାର ସାଙ୍ଗେ ସାଙ୍ଗେ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ ଯେ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ଡିଏଲ୍ଏସ୍ଏ ସେମାନଙ୍କୁ, ପୀଡ଼ିତାଙ୍କୁ ଦେବେ। ହଁ, ରେୟାର ଏଥିର୍ଲାଗି ଏ ଯେ ବାପ ଝିଅର ଯେନ୍ ପବିତ୍ର ସମ୍ପର୍କରେ ଏଇଟା ଗୋଟେ କଳଙ୍କ ଏ। ବାପା ହେଇକିରି ଗୋଟେ ନାବାଳିକ ଝିଅକେ ଧର୍ଷଣ କରବାର୍ ଭଳିଆ ଗୋଟେ ଅପରାଧ କରିଛେ। ଆଉ ଆମେ ଆଜି କୋର୍ଟରେ କହିଥିଲୁ ଯେ ଏଇଟା ଯେହେତୁ ଗୋଟେ ସମାଜର ବିବେକକେ ହଲେଇ ଦେଲା ଭଳିଆ ଗୋଟେ ଘଟଣା ଏ, ଏତାର ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରାଯିବାର କଥା ଆଉ କଠୋର ଦଣ୍ଡବିଧାନ ହେବାର କଥା, ଯାହାଦ୍ୱାରା କି ସମାଜ ଲାଗି ଗୋଟେ ଦୃଷ୍ଟାନ୍ତ ହେବା ଆଉ ବାପ ଝିଅର ସମ୍ପର୍କକେ ଯେନ୍ ପବିତ୍ର ସମ୍ପର୍କକେ ଯେନ୍ କଳୁଷିତ ହେଇଛେ, ତାର ଲାଗି ସମାଜକେ ଗୋଟେ ବାର୍ତ୍ତା ଯିବା ଯେ ଭବିଷ୍ୟତରେ କେହି ଏନ୍ତା ଅପରାଧ ନାଇଁ କରୁ। କୋହଳ ତ ନାଇଁ କରି, ମାନ୍ୟବର ବିଚାରପତି ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ସବୁକେ ଦୃଷ୍ଟିରେ ରଖିଛନ୍। ଆଉ ଅଭିଯୁକ୍ତର ବୟସ 42 ବର୍ଷ ଏ, ଆଉ ଅନ୍ୟାନ୍ୟ ତାର ଗୋଟେ ଗରିବ ପରିବାରରୁ ଆସିছে, ଆଉ ତାର ଏଇଟା ପ୍ରଥମ ଅପରାଧ ଏ। ଏସବୁକେ ଦୃଷ୍ଟିରେ ରଖିକି ତାକେ ଫାଶୀ ଦଣ୍ଡାଦେଶ ନାଇଁ ଦେଇ। ଆଉ ଏଇଟା ଗୋଟେ ଆମେ ଯଦିଓ କହିଥିଲୁ କୋର୍ଟରେ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ଏ ବୋଲିକିରି, ରେୟାରେଷ୍ଟ ଅଫ୍ ରେୟାର କେସ୍ ଏ ବୋଲିକିରି କହି ଯୁକ୍ତି ଉପସ୍ଥାପନ କରିଥିଲୁ। ଆମର ସେ ଯୁକ୍ତିକେ କୋର୍ଟ ଗ୍ରହଣ ନାଇଁ କଲେ। ତାର ସତ୍ତ୍ୱେ ବି ତାକେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍। ଆଉ ଏଇ ଆଜୀବନ କାରାଦଣ୍ଡରେ ରେମିସନ୍ କମିଶନ ରେମିସନ୍ ନାଇଁନ, ଏଇଟା ତାଙ୍କର ଅବଶିଷ୍ଟ ଜୀବନ ଅଭିଯୁକ୍ତ ଜେଲରେ କଟାବେ ବୋଲିକିରି କୋର୍ଟ ନିର୍ଦ୍ଦେଶ ଦେଇଛନ୍।
ସୂଚନା ଅନୁସାରେ ଗତ 2020 ଫେବୃଆରୀ 22ରେ ଏହି ଘଟଣାକୁ ନେଇ ବରଗଡ଼ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ 18 ଜଣଙ୍କ ସାକ୍ଷ୍ୟ ଗ୍ରହଣ ପରେ ରାୟ ପ୍ରକାଶ ପାଇଥିଲା। ପୀଡ଼ିତାଙ୍କ ପକ୍ଷରୁ ଆଡଭୋକେଟ୍ ଦ୍ୟୁତିଶ ଆଚାର୍ଯ୍ୟ ମାମଲା ପରିଚାଳନା କରୁଥିଲେ। ଏହି ବଳାତ୍କାର ମାମଲାର ରାୟ ସୋମବାର ପ୍ରକାଶ ପାଇଥିବା ବେଳେ ଦୋଷୀ ବାପାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍।